अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମେହେନ୍ଦି ଦିନ ତମେ ଘରୁ ଲୁଚି ଚାଲି ଯାଇଥିଲ। ତମ ଖୁସି ଆଉ ତମ ଫ୍ୟାମିଲିର ସମ୍ମାନକୁ ମାଇଣ୍ଡରେ ରଖି ମୁଁ ଗୋଟେ ଅଜଣା ଅଶୁଣା ଝିଅକୁ ବାହା ହେବା ପାଇଁ ରାଜି ବି ହେଇଯାଇଥିଲି। ହେଲେ ତମେ ଆଜି ମୋତେ ଧୋକା ଦେଇ ମୋ ହାତରୁ ମଙ୍ଗଳସୂତ୍ର ପିନ୍ଧି ମୋ ସାମ୍ନାରେ ଆସି ଛିଡ଼ା ହେଇଛ। ତାର ଅର୍ଥ କ'ଣ ମୋତେ କୁହ। You know what, ମୋତେ ଲାଗୁଛି ମୋ ବୋହୂମାନେ ତମ ବିଷୟରେ ଯାହା ସବୁ କହୁଥିଲେ ସେ ସବୁ କିଛି ସତ। କ'ଣ ପାଇଁ ତମେ ଏମିତି କାମ କଲ? କ'ଣ ତମ ଉଦ୍ଦେଶ୍ୟ କୁହ ମତେ। କ'ଣ ଚାହୁଁଛ ତମେ? ମୋର ଏ ସବୁ ପ୍ରଶ୍ନର ଉତ୍ତର ଦରକାର।
ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟେଇ ତୋ ବିନା ମୁଁ ନାହିଁ।
ମିଛ କହିବା ମୋର ଦରକାର ନାହିଁ ଏଜେ।
ନାହିଁ।
ଆପଣ ଯଦି ମତେ ଭଗବାନଙ୍କ ରାଣ ପକେଇବାକୁ କୁହନ୍ତି, ତାହେଲେ ମୁଁ ତାଙ୍କ ରାଣ ବି ପକେଇଦେବି। ହେଲେ ମୁଁ ସତ କହୁଛି, ମୋ ଭଉଣୀର ଜୀବନ ବଞ୍ଚେଇବା ପାଇଁ ମୁଁ ଆପଣଙ୍କୁ ବାହା ହେଇଛି। ତା ଛଡ଼ା ଅନ୍ୟ କିଛି ବି କାରଣ ନାହିଁ।
ଯଦି ତମ କଥା ସତ ହେଇଥାନ୍ତା, ତାହେଲେ ତମେ ସେ ଝିଅକୁ ବେହୋସ କରି ମୋ ଅଜାଣତରେ ଆସି ମୋତେ ବାହା ହେଇନଥାନ୍ତ, ସିଧା ଆସି ମୋତେ କହିଥାନ୍ତ। Because AJ ସବୁ କାମ କରିପାରେ, ଏକଥା ତମେ ବହୁତ ଭଲ ଭାବରେ ଜାଣିଛ। ତମେ ସବୁ ଜାଣି ମୋତେ ଲୁଚେଇଛ ମାନେ ତମ କଥାର ସତ୍ୟତା ନାହିଁ। ମୁଁ ଜାଣିଛି ତମର ଅଲଗା କିଛି ଉଦ୍ଦେଶ୍ୟ ଅଛି। I am clear.
ଶୁଣନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କ ସନ୍ଦେହ ଦୂର କରିବା ପାଇଁ ସୀତା ମା ନିଆଁରେ ଜଳି ନିଜ ପବିତ୍ରତାର ପ୍ରମାଣ ଦେଇଥିଲେ। ହେଲେ ମୁଁ ସୀତା ବୋଲି ପ୍ରମାଣ କରିବା ପାଇଁ ମୋର କିଛି ଉଦ୍ଦେଶ୍ୟ ନାହିଁ, ଆଉ ମୋ ପାଖରେ କେହି ସାକ୍ଷୀ ବି ନାହାନ୍ତି। ଯଦି ସମସ୍ତେ କହୁଛନ୍ତି ମୁଁ ଭୁଲ କରିଛି, ତାହେଲେ ଭଗବାନ ମତେ ନିଶ୍ଚୟ ଦଣ୍ଡ ଦେବେ।
ଭଗବାନ ତମକୁ କ୍ଷମା କରିପାରିବେ, ହେଲେ ଏଜେ ତମକୁ କେବେ କ୍ଷମା କରିପାରିବନି। ସେଦିନ ମୋତେ ବାହା ହେବା ଆଗରୁ ମୁଁ ତମ ଆଗରେ 7ଟା କଣ୍ଡିସନ ରଖିଥିଲି। ଫାର୍ଷ୍ଟ ଷ୍ଟେପ୍, ଏଜେଙ୍କ ଜୀବନକୁ ଯୋଉ ଝିଅ ଆସିବେ ସେ ଇମୋସନାଲ ହେବା ଉଚିତ ନୁହଁ। ସେକେଣ୍ଡ ଷ୍ଟେପ୍, ତାକୁ ହସ ଭୁଲି ଯିବାକୁ ପଡ଼ିବ। ଥାର୍ଡ ଷ୍ଟେପ୍, ମୋତେ ଯିଏ ବାହା ହେବେ ସେ ବାହାର ଦୁନିଆ ପାଇଁ ଏକ ଶୋପିସ୍, କିନ୍ତୁ ଘର ପାଇଁ ଏକ ଚାକରାଣୀ ହେଇକି ରହିବାକୁ ପଡ଼ିବ। ଫୋର୍ଥ ଷ୍ଟେପ୍, ଏ ଘରକୁ ଯିଏ ଆସିବେ ତାଙ୍କ ଏଣ୍ଟ୍ରି ଖାଲି ଏ ଘରେ ହେବ, ମୋ ରୁମ୍ରେ ନୁହେଁ କି ମୋ ହାର୍ଟରେ ନୁହେଁ।
ଫିଫ୍ଥ କଣ୍ଡିସନ,
ଭୁଲ କଲେ ନା ତ ମୋ ଘରେ କିଛି ଜାଗା ଅଛି ନା ମୋ ହାର୍ଟରେ। ଏବେ ସିକ୍ସ କଣ୍ଡିସନ, ଯିଏ ବି ମୋ ସ୍ତ୍ରୀ ହେଇ ମୋ ଘରକୁ ଆସିବେ, ବାପା ମା ଭାଇ ଭଉଣୀ ଫ୍ରେଣ୍ଡସ୍ ରିଲେଟିଭ୍ସ ତାଙ୍କୁ ସବୁ ସମ୍ପର୍କ କାଟିକି ଆସିବାକୁ ପଡ଼ିବ। ଲାଷ୍ଟ କଣ୍ଡିସନ, ଯଦି କିଏ ମୋର ଏଇ 6ଟା କଣ୍ଡିସନରେ ରାଜି, ଦେନ୍ ରିମେମ୍ବର, ମୋ ସାଙ୍ଗରେ ପାଦ ମିଶାଇ ଚାଲିବାର ପ୍ରତିଟି ଷ୍ଟେପ୍ ଫୁଲର ଷ୍ଟେପ୍ ହେବନି, ସେ ଷ୍ଟେପ୍ କଣ୍ଟାର ହେବ। ତମକୁ ଏବେ ସେଇ 7ଟା କଣ୍ଡିସନ ଅନୁସାରେ ମୋ ଘରେ ରହିବାକୁ ପଡ଼ିବ। ସମାଜ ଆଗରେ ତମେ ଏଜେର ୱାଇଫ୍ ହେଇପାର, ହେଲେ ମୋ ଘରେ ତମକୁ ଗୋଟେ ସର୍ଭେଣ୍ଟ ଭଳି ରହିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।